ମେଷ ରାଶି 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର, ଜନ୍ମ ବେଳକୁ ରବି ମହା। ଇଏ ହିସାବ ନିକାଶ କରିବା ପାଇଁ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, କିନ୍ତୁ କଟିବ କେମିତି? ଯେହେତୁ କି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ବୃହସ୍ପତି ଶନିଙ୍କ ସ୍ଥିତି ଏକତ୍ରିତ ଭାବରେ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଥିବା ସକାଶେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେହ ମନ ସୁସ୍ଥ ରହିବ। ବୃଷ ରାଶି 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ବୃଷ, ଜନ୍ମ ବେଳକୁ ମଙ୍ଗଳ ମହା। ଏ ହିସାବ ନିକାଶ ପାଇଁ ବୃଷ ରାଶି ପାଇଁ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ବ୍ୟବସାୟ କରିଦେଇଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ, ଆଜ୍ଞା ଶନି ଏମିତି କରିଦେବ, ଶନି କେବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଲା ଟାସ୍କ ମାଷ୍ଟର। ବୃଷ ରାଶିଠାରୁ ଆପଣ ଗାଣିତିକ ହିସାବ କରନ୍ତୁ, ନବମ ଭାଗ୍ୟ, ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ଉଜ୍ଜଳମୟ ଭବିଷ୍ୟତ କାରକ ମକର ରାଶି ଗୃହରେ 30 ବର୍ଷ ପରେ ଆପଣଙ୍କର, I have recollected green memory, ଆପଣଙ୍କର ଜ୍ଞାନର ପୁନର୍ଜୀବିତ କରିବାକୁ ଚାହୁଁଛି। 25/1/2020 ତାରିଖ ଦିନ ଶନି ମକର ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କରିଛନ୍ତି। ଆଉ 2 ବର୍ଷ 6 ମାସ କୁମ୍ଭ ରାଶିକି ଯିବେ। ଏଣୁ ଲଗାତାର ଭାବରେ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ପୁନର୍ଜୀବିତ କାର୍ଯ୍ୟକ୍ରମ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ କି ଶିକ୍ଷାନୁଷ୍ଠାନ, ଆଦର୍ଶ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଯେଉଁମାନେ ଚଳେଇ ଆସିଛନ୍ତି, ଯଦିଓ ତ କୋଭିଡ଼ କରୋନା ବେଳେ ବନ୍ଦ ହୋଇଯାଇଛି, ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ସରକାର ତ ବର୍ତ୍ତମାନ କହିଲେଣି 31 ଡିସେମ୍ବର ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବ ନାହିଁ। ମୁଁ ଆ ପୂର୍ବରୁ ଆପଣଙ୍କୁ ଘୋଷଣା କରିଥିଲି, 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ରାହୁ ଗଲେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିଲେ ଧନୁ ରାଶିରୁ ବିଛା ରାଶିକୁ। କରୋନା ସମ୍ପୂର୍ଣ୍ଣ ଭାବରେ କମି କମି ଚାଲିବ। 97% କମିଲା, ଆଉ 3% ରହିଲା। ବିଦ୍ୟାଳୟ, ଦେବାଳୟ, ପ୍ରେକ୍ଷାଳୟ ଖୋଲିବାକୁ ବାକି ରହିଲା। ଯଦିଓ ତ ଓଡ଼ିଶା ବାହାରେ ଇଏ ଖୋଲି ସାରିଛି। ଆପଣଙ୍କର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଲୋକେ ଦର୍ଶନ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସେଥିରେ ଆଙ୍କୁଶ ଲଗେଇଛନ୍ତି। ଏଣୁ ବୃଷ ରାଶି ପାଇଁ କହିବି, ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଅକ୍ଳାନ୍ତ ଉଦ୍ୟମ, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner କରିପାରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏଣୁ ସମବ୍ୟବସାୟୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ଚରିତ୍ରକୁ ସଂହାର କରିବେ। ଭୟଭୀତ ହେବେ ନାହିଁ ଆଜ୍ଞା, ଶତ୍ରୁମାନଙ୍କୁ ସ୍ୱାଗତ କରନ୍ତୁ। ଯେହେତୁ କି ଆପଣଙ୍କ ସହିତ ସମକକ୍ଷ ନହେଲେ ଶତ୍ରୁତା ସୃଷ୍ଟି ହୁଏ, ଏଥିରେ ଭାବିବାର କିଛି ନାହିଁ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଶିକ୍ଷାନୁଷ୍ଠାନ ଗୋଟେ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ଜିଲ୍ଲା, ରାଜ୍ୟ, ଜାତୀୟ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବ। ଫଳରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରଙ୍କ ଦ୍ୱାରା ପୁରସ୍କୃତ ପ୍ରଶଂସିତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଦୁଇ ସ୍ୱଭାବ ରାଶି, ମୁଁ ଏକମତ ଆଜ୍ଞା।
କୁଣ୍ଡଳୀରେ ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି ଡୁଏଲ୍ ଇନ୍ କ୍ୟାରେକ୍ଟର। ଆମେ ନକାରାତ୍ମକ କଥା କହୁଛେ, ସକାରାତ୍ମକ ଭୁଲିଗଲେଣି। କହିବାର ଅର୍ଥ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କଥା ତ କିଏ କହୁନାହାନ୍ତି। ଆପଣ ଖାଲି ଦ୍ୱନ୍ଦ୍ୱରେ ପଡ଼ିବେ, ଇଏ ସବୁ ବିପଥଗାମୀ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦିବା ସ୍ୱପ୍ନ ଦେଖନ୍ତୁ ନା ଆଜ୍ଞା, ସରକାରଙ୍କ ପାଖରେ ଚାକିରି ନାହିଁ, ଘୋଷଣା କରିସାରିଛନ୍ତି, 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ମାତ୍ର ଯଦିଓ କହିବାର ଅର୍ଥ ସ୍ୱୟଂ ଶାସିତ ସଂସ୍ଥା, autonomous body, high court, supreme court ଘୋଷଣା କରିସାରିଛନ୍ତି 60ଟି ନୂଆ ଅଦାଲତ ହେବ। ଏଣୁ ଯେଉଁମାନେ ଆଇନ ବିଭାଗରେ ସ୍ନାତକ, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତାକୁ ପ୍ରତିପାଦନ କରି ନିଶ୍ଚିତ ଭାବରେ ବିଚାରପତି ଭାବରେ ନିଯୁକ୍ତି ହେବାର ସ୍ପଷ୍ଟ ସୂଚନା ଅଛି। ସେତିକିରେ ପୂର୍ଣ୍ଣଚ୍ଛେଦ ନାହିଁ ଆଜ୍ଞା। ଯେହେତୁ କି ବୃହସ୍ପତି ଓ ଶନି, ଗୁରୁ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ମକର ରାଶିରେ ହେଉଥିବା ଯୋଗୁଁ ଆପଣ କର୍ମକ୍ଷେତ୍ର ନିଯୁକ୍ତି ପାଇବେ ଏବଂ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେବେ ଆପଣ କର୍କଟ ରାଶି, କିନ୍ତୁ କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ। ତୁଳନାତ୍ମକ ନିଷ୍ପତ୍ତି ନେବେ। ଯେହେତୁ କି କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନରେ ଶନି ଥିବା ଯୋଗୁଁ, ଶନି ସପ୍ତାହ କାଡ଼ୋଇ ପୋତା, ସଞ୍ଚୟ ଅର୍ଥକୁ ବ୍ୟୟ କରିବାକୁ ବାଧ୍ୟ ହେବେ, କିନ୍ତୁ ଅପବ୍ୟୟୀ ହେବେ ନାହିଁ। You can't B N extravagant. ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟୟ କରିବେ। କର୍କଟ ରାଶି ପାଇଁ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଥିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରର ଯେକୌଣସି ଶୁଭକାଂକ୍ଷୀ ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଏପରିକି ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଯେଉଁମାନେ ବା ଅବିବାହିତ ରହିଯାଇଛନ୍ତି ବା ପରିବାରରେ କୌଣସି ସିଂହ ରାଶି ବ୍ୟକ୍ତି ଅବିବାହିତ ଅବସ୍ଥାରେ ଅଛନ୍ତି ବା ରକ୍ତ ସମ୍ପର୍କ ମାନଙ୍କ ମଧ୍ୟରେ ଯଦି କୌଣସି ଲୋକ ଅବିବାହିତ ରହିଯାଇଛନ୍ତି, କାଗଜ କଲମ ବାହାର କରନ୍ତୁ, ତୁରନ୍ତ ଲେଖନ୍ତୁ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବ୍ୟତିବ୍ୟସ୍ତ ହେବେ ନାହିଁ, କରୋନା ପାଇଁ ଡରନ୍ତୁ ନା। ରାଧାରମଣ ପୁସ୍ତକାଳୟର ଆପଣ ଦେଖିବେ ଜଗନ୍ନାଥ ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖାଯାଇଛି ମାର୍ଗଶିର ମାସ ନଭେମ୍ବର 26, 27, ଯେହେତୁ କି 26 ବର୍ଷ ପରେ ଆପଣ ନାଗାର୍ଜୁନ ବେଶ ଜଗନ୍ନାଥ ପଡ଼ିବେ, ଯଦିଓ ତ ଲୋକମାନଙ୍କୁ ଦେଖିବାକୁ ଅନୁମତି ମିଳିବ ନାହିଁ। ସେଇଦିନ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ପାଣିଗ୍ରହଣ, ବିବାହ ଯୋଗ ରହିଛି, ସେଇଦିନ ବିବାହ କରିପାରିବେ। ଡିସେମ୍ବର 1ରୁ 11 ତାରିଖ ପର୍ଯ୍ୟନ୍ତ ବିବାହ ଯୋଗ ରହିଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ନାହିଁ। ପୁଣି ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 18/4/2021ରୁ 17/7/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କନ୍ୟାସ ମାୟାବତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା।
ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ ନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ। କିନ୍ତୁ ଆ ପୂର୍ବରୁ ହନ୍ତସନ୍ତ ହୋଇସାରିଛନ୍ତି ଦୀର୍ଘ 2 ବର୍ଷ ଧରି। ବର୍ତ୍ତମାନ ଶୁଭ ସମୟ ଆସିଲେ, କିନ୍ତୁ ଚିରାଚରିତ ପ୍ରକୃତି ଯିବ କୁଆଡ଼େ? ଆପଣଙ୍କର DNA ଭିତରେ ରହିଲା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା କନ୍ୟା, ଜନ୍ମ ବେଳକୁ ମଙ୍ଗଳ। ଇଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ବହୁତ ଦିନ ପରେ ଭିଜି ଭିଜି ଆସିଲା ପରେ ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଗଲାଣି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରାଭଙ୍ଗ, ଭୁଲ ବୁଝାମଣା ଏଥିର ପୁନରୁଦ୍ଧାର ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା କନ୍ୟା ରାଶି କଥା। ତୁଳା ରାଶି ଆଜ୍ଞା, ନାଁରୁ ହିଁ ବୁଝିଯିବେଣି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ମିଳିବ। ନଷ୍ଟ ହୋଇଥିବା ମାନ ସମ୍ମାନ ପୁନର୍ଜୀବିତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବନ୍ଧୁଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଏପରିକି ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ, ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭାଂଶ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା। ଆପଣ ଡରିଗଲେଣି। ମୁଁ ଯାହା ହୃଦୟଙ୍ଗମ କରୁଛି, ବିଛା କହିଲେ ଆପଣମାନେ ଡରୁଛନ୍ତି, କାରଣ ବିଛା ପରି ପ୍ରକୃତି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ, ଦୁଃଖରେ ଦିନ କଟଉଥିବ। ଭିକାରୀ, 6ଟା ବିଲ୍ଡିଂର ମାଲିକ ହୋଇଥିବ। ବିନୟ, ଉଗ୍ର ସ୍ୱଭାବ ହୋଇଥିବ। ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ, ହନ୍ତ ସନ୍ତ ହିଁ ଦିନ। ତେଣୁ ବିଛା ବୋଇଲେ ଅତି ଚତୁରତାର ସହିତ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ପୂର୍ବରୁ ନଷ୍ଟ ହୋଇଥିବା ଅନୁଭୂତିକୁ ଲକ୍ଷ୍ୟରେ ରଖି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ତୃଣମୂଳ ସ୍ତରରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ନୂତନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଅନୁଭୂତିଶୀଳ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ଧନୁ, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତର ଷାଢ଼ ଧନୁ, ଜନ୍ମ ବେଳକୁ ରବି ମହାଦଶା। ଇଏ ଆଜ୍ଞା ହିସାବ ନିକାଶ। ଧନୁ ମାନେ ନମ୍ରତା, ସରଳତା, ନୀରବତା। ଆ ପୂର୍ବରୁ ଦୁର୍ବଳତା ଥିଲା, ବର୍ତ୍ତମାନ ଭଲ ସମୟ ଆସିଯାଇଛି। ଯେହେତୁ କି ଆପଣ ନୀରବତା, ସଫଳତା, ବାକ୍ୟ ବିନିମୟ ଦ୍ୱାରା ସମସ୍ତଙ୍କୁ ନିଜର କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ଭୂ ସମ୍ପତ୍ତି ବା ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ରେଭିନ୍ୟୁ ଅଥରିଟିଙ୍କୁ ସାଙ୍ଗରେ ନେବେ। ପାରିବାରିକ ଆଇନଜୀବୀଙ୍କୁ ମଧ୍ୟ ପରାମର୍ଶ କରିବେ। ସବରେଜିଷ୍ଟ୍ରାର ଅଫିସରେ 30 ବର୍ଷର encumbrance certificate, free from encumbrance ଆଣି କ୍ରୟ କରିବା ପାଇଁ ତାକୁ ଅଗ୍ରିମ ଟଙ୍କା ପଇଠ ଦେଇ ଚୁକ୍ତିନାମା ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣା ମକର ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ମକର ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମକର ପାଇଁ ମୁଁ ଆପଣଙ୍କୁ କହିବି ଧୃତ, ଆପଣ କହିବେ ଚତୁର। ଆପଣଙ୍କ ଭିତରେ ତଫାତ ରହିଲା ଚତୁର ଆଉ ଧୃତ। ଧୃତ କହିବାର ଅର୍ଥ ଯେହେତୁ କି ମକର ହେଲା କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରହିବେ। ଖେଳକୁଦରେ ମ୍ୟାଚ୍ ଫିକ୍ସିଂରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପରିବାରରେ ମଧ୍ୟ ଢୋଲ ଭିତରେ ମୂଷା, ଜୋତା ଭିତରେ କଣ୍ଟା ପରି ନିଜ କାର୍ଯ୍ୟ ହାସଲ କରିବା ପାଇଁ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏକ ଦଫା କାର୍ଯ୍ୟକ୍ରମ ହେଲା ଅର୍ଥ। ଏଣୁ କୌଣସି ଅନୁଷ୍ଠାନର ନିମନ୍ତ୍ରଣ ବା ଆମନ୍ତ୍ରଣ କ୍ରମରେ ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବରେ ଯୋଗ୍ୟ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟପାତ୍ର ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ଶତଭିଷା କୁମ୍ଭ ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ କୁମ୍ଭ ଜନ୍ମ ବେଳକୁ ବୃହସ୍ପତି ମହାଦଶା। କୁମ୍ଭ ରାଶି ମାନେ ମାଠିଆ ପରି ଆଜ୍ଞା, ନମ୍ରତା ନାହିଁ କିନ୍ତୁ ଗଭୀରତା ବେଶୀ। କମ୍ କହିବେ ଅଧିକ ଲୁଚେଇବେ, ଆଶା କିନ୍ତୁ ବାସ୍ତବତାରେ ପରିଣତ ହେବ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଅକ୍ଳାନ୍ତ ଉଦ୍ୟମ ଜାରି ରଖିଲେ, କିନ୍ତୁ ଯେଉଁ ବାସଗୃହ ତିଆରି କରୁଥିଲେ ଅଧିକାଂଶ ଖର୍ଚ୍ଚାନ୍ତ ଇତସ୍ତତ ହନ୍ତ ସନ୍ତ ହୋଇ ନିଜକୁ ମ୍ରିୟମାଣ କରିସାରିଲେଣି। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ପରିସ୍ଥିତି ପରିବେଶକୁ ପରିବର୍ତ୍ତନ କରିଦେଇଛି। ଏଣୁ ଯେହେତୁ କି ସାଢ଼େ ସାତି ଶନି ନାହିଁ, ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଗୃହ ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଏପରିକି ପଞ୍ଜିକା ପ୍ରକାରେ ଆପଣ ଦେଖିବେ ମାର୍ଗଶିର ମାସ 26, 27 ଏବଂ ଡିସେମ୍ବର ମାସ 1ଠୁ 11 ତାରିଖ 2020 ମସିହା ମଧ୍ୟରେ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଥିବା ଯୋଗୁଁ ନିଜର ରାଶିକୁ ଶୁଦ୍ଧି ଥିବା ଦେଖି ଗୃହ ପ୍ରତିଷ୍ଠା କରିବେ, ପ୍ରବେଶ କରିବେ, ଉପଭୋଗ ବି କରିବେ। ଦେହ ମନ ସୁସ୍ଥ ରହିବ। ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁମାନଙ୍କର କୁମ୍ଭ ରାଶି ଅବିବାହିତ ରହିଯାଇଛନ୍ତି, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ, ଯେଉଁ ଜୀବନ ସାଥର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାର ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ବହୁତ ଲୋକ କୁହନ୍ତି ପ୍ରବାଦରେ, ପ୍ରବାଦକୁ ବିଶ୍ୱାସ କରନ୍ତୁ ନା ଆଜ୍ଞା, ସବୁ ଦୁଇ ଦୁଇଟି ଅର୍ଥ। ଧୀର ପାଣି ପଥର କାଟେ, ବିରୋଧାତ୍ମକ, ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବି? ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, justice delayed is justice denied, justice hurried is justice buried, which is correct. କିନ୍ତୁ ବହୁତ ଲୋକ କୁହନ୍ତି ମୀନ ରାଶି ପାଇଁ ମାଛ କାର ନ ଖାଇ ଜଗତ ବୈରୀ, ମାଛ କାର ଅନିଷ୍ଟ କରନ୍ତିନି କିନ୍ତୁ ସମସ୍ତେ। ମୁଁ ଏକମତ ହେଇପାରେ। ସେମାନଙ୍କୁ ପ୍ରଶ୍ନ କରନ୍ତୁ ଆଜ୍ଞା, ମାଛ ପାଣି ଭିତରେ ରହୁଛି, ତାଙ୍କୁ ଶୋଷ ହେଉଛି ନା ନାହିଁ, ପାଣି ପିଉଛନ୍ତି ନା ନାହିଁ, ତାର ଉତ୍ତର ଦେବେନି। ଏମାନେ ଖାଲି ପ୍ରବାଦ କହିକି ଆପଣଙ୍କୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବେ। ଯେହେତୁ କି ମୀନ ରାଶି ମାଛ ପରି, ଏମାନଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ଯେମିତି ପାଶ୍ଚାତ୍ୟ ସଭ୍ୟତା ହେଲା, ପାଶ୍ଚାତ୍ୟ ଲୋକମାନେ ପୃଥିବୀକୁ ବଜାର ବୋଲି ଭାବନ୍ତି, ବେପାର କରନ୍ତି। ଭାରତୀୟମାନେ ବିଶ୍ୱକୁ ପରିବାର ବୋଲି ଭାବନ୍ତି, ନିଜର ସ୍ୱାର୍ଥକୁ ତ୍ୟାଗ କରି ତାଙ୍କର ଗଠନମୂଳକ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଏଣୁ ମୀନ ରାଶି ବ୍ୟକ୍ତିବିଶେଷମାନେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ସ୍ୱାର୍ଥର ଅର୍ଥ ଆପଣ ଆଜିକାଲି ସନ୍ନ୍ୟାସୀମାନେ ଦେଖୁଛନ୍ତି ଯେ ଗେରୁଆ ପିନ୍ଧିଥିବେ କିନ୍ତୁ 1.5 କୋଟି ଟଙ୍କାର କାରରେ ବୁଲୁଥିବେ, 1.5 ଲକ୍ଷ ଟଙ୍କାର ମଠ କରିଥିବେ, ଏପଟେ କହୁଥିବେ ଯୋଗ କଲେ ରୋଗ ଭଲ ହେଇଯିବ, କିନ୍ତୁ ଔଷଧ ତିଆରି କରିକି ବିକୁଥିବେ। ସୋ ଆଚରଣ ଉଚ୍ଚାରଣ ଭିତରେ ସେମାନଙ୍କର ସମନ୍ୱୟ ନାହିଁ। ଏଣୁ ମୀନ ରାଶି ପାଇଁ ମୁଁ କହିବି, ଯେହେତୁ କି ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପୂର୍ବରୁ ବାହା ହେଇଥିଲେ, ଆମୋଦ ପ୍ରମୋଦରେ ବୈବାହିକ ଜୀବନ ଅତିବାହିତ କଲେ, ବର୍ତ୍ତମାନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ପ୍ରାପ୍ତି ପାଇଁ ଯୋଜନା ପ୍ରସ୍ତୁତି ପଥରେ ଲାଗିଛନ୍ତି। ଏଣୁ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ପର୍ଯ୍ୟନ୍ତ ଆମିଷ ଭୋଜନ ନିବୃତ୍ତ ରହିବେ, ପ୍ରସବ ପର୍ଯ୍ୟନ୍ତ ନୁହଁ। ଯେହେତୁ କି ମୀନ ରାଶି ପାଇଁ ସନ୍ତାନ କାରକ ଗ୍ରହ ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ନିଶ୍ଚିତ ଭାବରେ 14 ମାସ ମଧ୍ୟରେ ପୂଜା ଅର୍ଚ୍ଚନା କରିବାରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ।